ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପୁରା ଖବର ଦେଖିବା। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ 48 ଘଣ୍ଟା ଭାରତ ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାୟଗଡ଼ାରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ କପିଳାସ ଛକରେ ରାସ୍ତା ଅବରୋଧ କରାଯାଇଥିଲା। ଫଳରେ ଯାନବାହନ ଚଳାଚଳ ବ୍ୟାହତ ହେବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ କରୁନଥିବାରୁ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ ବସ୍ଷ୍ଟାଣ୍ଡରେ ଅସୁବିଧା ଭୋଗିଛନ୍ତି।
ୱାଇଜାଗ ଯିବାର ଥିଲୁ ମେଡ଼ିକାଲ ବିଷୟରେ, ତ ବସ୍ ସବୁ ଷ୍ଟ୍ରାଇକ୍ ଅଛି, ସେଇ ପ୍ରୋବ୍ଲେମ୍ ଅଛି, ଅସୁବିଧା ଅଛି। ଗାଡ଼ି ମିଳିଲେ ତ କୋରାପୁଟରେ ଫେରିଯିବୁ, ନ ମିଳିଲେ କ'ଣ କରିବୁ? ମଝିରେ ରହିବାର ଅଛି ଗାଡ଼ି ଚାଲିବା ଯାଏଁ।
मैं झारखंड से आया, इधर बस से मुझे कोरापुट जाना था और कोरापुट में बस नहीं होने के कारण मुझे तकलीफ़ हो रही है, टाइम पे नहीं जा पा रहा हूँ। और भी यहाँ पे असुविधा है, जो होटल वोटल सारे बंद कर रखे हैं, जिनकी वजह से खाने पीने में भी बहुत परेशानी हो रही।
ଗଜପତି ଜିଲ୍ଲାରେ ଟ୍ରେଡ୍ ୟୁନିୟନର ଦୁଇଦିନିଆ ଭାରତ ବନ୍ଦ ଡାକରାର ପ୍ରଭାବ ଆଂଶିକ ପଡ଼ିଛି। ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ମାତ୍ର ବିଭିନ୍ନ ସ୍ଥାନରେ ଦୋକାନ ବଜାର ଖୋଲା ରହିଥିବା ଦେଖିବାକୁ ମିଳିଥିଲା। ତେବେ ବ୍ୟାଙ୍କ କର୍ମଚାରୀ ସଂଘ ଏହି ଧର୍ମଘଟକୁ ସମର୍ଥନ କରୁଥିବାରୁ ବ୍ୟାଙ୍କ ସେବା ବ୍ୟାହତ ହୋଇଛି।
ଚାଷୀ ଆତ୍ମହତ୍ୟା ଦିନ ଦିନକୁ ବଢ଼ିବାରେ ଚାଲିଛି। ଶ୍ରମିକମାନେ, ବ୍ୟାଙ୍କ କର୍ମଚାରୀ ଏମାନେ ସମସ୍ତ 18,000 ଟଙ୍କା ମାସିକ ଦରମା ସେଇଟା ମଧ୍ୟ ଦିଆ ହେଇପାରୁନାହିଁ। ଏବଂ ଶ୍ରମିକ ଏକତା ଉପରେ ବର୍ତ୍ତମାନ ଦେଶ ବଦଳାଅ, ଦେଶ ବଞ୍ଚାଅ, ମୋଦି ହଟାଅ ଏ ଡାକରା ନେଇକି ସାରା ଭାରତ ବର୍ଷରେ ଆନ୍ଦୋଳନ ଚାଲିବା ପରିପ୍ରେକ୍ଷୀରେ ଆଜି ଧର୍ମଘଟରେ ଗଜପତି ଜିଲ୍ଲାରେ ଶ୍ରମିକ ସଂଘ ଏବଂ ଚାଷୀ, ମୂଲିଆ, transport workers, bus, school, college ସବୁ ବନ୍ଦ ରହିଛି।
ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଛି ଦୁଇଦିନିଆ ଧର୍ମଘଟ ଡାକରା। ଏହାକୁ ସମର୍ଥନ କରି ରାୟଗଡ଼ା ଜିଲ୍ଲା ଗୁଣପୁର ବିଏସ୍ଏନ୍ଏଲ୍ ଶାଖା କାର୍ଯ୍ୟାଳୟ ଆଗରେ କର୍ମଚାରୀଙ୍କ ଧାରଣା। 12 ଦଫା ଦାବିରେ ଆନ୍ଦୋଳନ କରୁଥିବା ସଂଘ କହିଛି, ଶ୍ରମିକଙ୍କ ମାସିକ ପେନ୍ସନ୍ 3000 ଟଙ୍କା, ମାସିକ ମଜୁରୀ 18 ଟଙ୍କା ବୋନସ୍ ଭଳି ଦାବି ରଖିଛି ୟୁନିୟନ।
ଭାରତୀୟ ସ୍ତରରେ ଆମର ଯେଉଁ ଟ୍ରେଡ୍ ୟୁନିୟନ ଅଛି, ଏଠାରେ 10ଟି ଟ୍ରେଡ୍ ୟୁନିୟନ ମିଶିକରି ବର୍ତ୍ତମାନ ଏ ଯେଉଁ ମାନେ ଆମର 12 ଦଫା ଦାବି ନେଇକରି 2 ଦିନିଆ ଧର୍ମଘଟ, 8 ଓ 9 2 ଦିନ ଯାକ ଆମର ବର୍ତ୍ତମାନ ଧର୍ମଘଟ ହେବ ଏ 12 ଦଫା ଦାବି ନେଇ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଥିଲା। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବ୍ୟାଙ୍କ, ଦୋକାନ ବଜାର, ଗାଡ଼ିମଟର ଚଳାଚଳ ବନ୍ଦ ରହିଥିଲା। ଆନ୍ଦୋଳନକାରୀମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। କୋରାପୁଟରେ All Odisha Ladies Worker Anganwadi କର୍ମୀଙ୍କ ଧାରଣା। 13 ଦଫା ଦାବି ନେଇ ଜିଲ୍ଲା ପ୍ରଶାସନକୁ ଏନେଇ ଦାବିପତ୍ର ପ୍ରଦାନ କରିଥିଲେ କର୍ମୀମାନେ। ମାସିକ ଦରମା 18 ଟଙ୍କା ବୃଦ୍ଧି ସହ ବିଭିନ୍ନ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବାକୁ ସଂଘ ଦାବି କରିଛି।
ସେପ୍ଟେମ୍ବର ମାସରୁ ଆମର ଏ ଧାରଣା ଚାଲି ଆସିଛି। ଗତ ବର୍ଷ 40 ଦିନ ବସିଲୁ। ଆମମାନଙ୍କୁ ପ୍ରତିଶ୍ରୁତି ଦେଇକି ସରକାର ଆମମାନଙ୍କୁ ଉଠେଇଥିଲେ, ଆମେ ସବୁ ପ୍ରତିଶ୍ରୁତି ତମର ଦାବି ପୂରଣ କରିବୁ ବୋଲିକି। କିନ୍ତୁ ଏକ ବର୍ଷ ହେଇଗଲା, ସେ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ତେଣୁକରି ଆଜିକୁ 32 ଦିନ ହେଲା ପ୍ରତ୍ୟେକ ଜିଲ୍ଲାର ଜଣେ ଜଣେ ଯାଇକରି ଭୁବନେଶ୍ୱରରେ ଆମେ 2 ଦିନ ଲେଖା ସେଠାରେ ବସିକିରି ଆସିଛୁ। ଆଉ ସେଇଟା ମଧ୍ୟ ଶୁଣିଲେନି। ଆଗାମୀ ଦିନ ମାନେ ବହୁତ ଜଲ୍ଦି 15 ନା 20 ତାରିଖ ଦିନ ଆମେ ଆମର ସମସ୍ତ ଭଉଣୀମାନଙ୍କର ସହିତ ମତାମତ ନେଇକିରି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ।
ବୌଦ୍ଧ ଜିଲ୍ଲା ଅଙ୍ଗନବାଡ଼ି ମହିଳା କର୍ମଚାରୀ ସଂଘର ବିକ୍ଷୋଭ ଶୋଭାଯାତ୍ରା ଏନେଇ ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ, ସର୍ବନିମ୍ନ ମାସିକ ବେତନ ବୃଦ୍ଧି କରିବା, ଅବସର ବୟସ 65କୁ ବୃଦ୍ଧି ଆଦି ଦାବି କରିଛନ୍ତି କର୍ମଚାରୀ। ରାଜ୍ୟ ସଂଘ ପକ୍ଷରୁ ନଭେମ୍ବର ମାସରୁ ଦାବି ପୂରଣ ପାଇଁ ବିଧାନସଭା ଆଗରେ ଧାରଣା ହେଉଥିଲେ ମଧ୍ୟ ସରକାର ଶୁଣୁନଥିବାରୁ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ସଂଖ୍ୟା ଯାହାର ଯେତେ ଭାଗ ପାଇବ ସିଏ ସେତେ, ସଂରକ୍ଷଣକୁ ନେଇ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁଭଳି ଭାବେ ସଂରକ୍ଷଣ କରାଯାଇଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରୀକାନ୍ତ। ଓଡ଼ିଶାରେ ଥିବା ମାତ୍ର 6% ଉଚ୍ଚ ବର୍ଗଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା କରିବାକୁ ବ୍ୟବସ୍ଥା ଥିବାବେଳେ 40% ଆଦିବାସୀଙ୍କ ପାଇଁ ମାତ୍ର 20% ସ୍ଥାନ ସଂରକ୍ଷିତ ରହିଛି। ପୂର୍ବରୁ ଓବିସି ପାଇଁ ସ୍ଥାନ ସଂରକ୍ଷଣ ପାଇଁ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାହି ଦେଇ ଅଗ୍ରାହ୍ୟ କରିଥିଲେ, କିନ୍ତୁ ଏବେ ସମ୍ବିଧାନ ସଂଶୋଧନ ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ବିଜେଡି ଏହାର ସଦୁପଯୋଗ କରିବା ଉଚିତ ବୋଲି ଶ୍ରୀକାନ୍ତ କହିଛନ୍ତି। ଏଥିସହିତ ସଂରକ୍ଷଣକୁ ନେଇ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ସରକାର ଦୃଷ୍ଟି ଦିଅନ୍ତୁ ବୋଲି ଶ୍ରୀକାନ୍ତ ଚେତାବନୀ ଦେଇଛନ୍ତି। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
6% ଲୋକ ଯଦି 10% ରିଜର୍ଭେସନ୍ ପାଇବେ, 52% ଲୋକ ମାତ୍ର 11% ରିଜର୍ଭେସନ୍ ପାଇବେ ଏବଂ ଶିକ୍ଷା କ୍ଷେତ୍ରରେ ଜିରୋ ରିଜର୍ଭେସନ୍। ଇଏ କି ନା ସଂଖ୍ୟା ଯାହାର ଯେତେ ଭାଗ ପାଇବ ସିଏ ସେତେ, ବାସ୍ ଏତିକି କଥା।
ତିତିଲି ବାତ୍ୟାରେ ଗଜପତି ଜିଲ୍ଲାର ଗୋସାଣୀ ବ୍ଲକର କୃଷକଙ୍କ ଆନ୍ଦୋଳନ। ତିତିଲି ବାତ୍ୟାରେ ଶହ ଶହ ଏକର ଚାଷ କ୍ଷତିଗ୍ରସ୍ତ ହୋଇଥିବା ବେଳେ ମଣ୍ଡି ଖୋଲି ଧାନ ସଂଗ୍ରହ ନୀତିରେ ଚାଷୀଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ବାତ୍ୟାର ପ୍ରଭାବରେ ଧାନର ରଙ୍ଗ ପରିବର୍ତ୍ତନ ହେଉଥିବା ଆଳ ନେଇ ମଣ୍ଡିରେ ଧାନ ଗ୍ରହଣ କରାଯାଉନାହିଁ। ଫଳରେ ଚାଷୀଙ୍କ ଆନ୍ଧ୍ରର ବେପାରୀକୁ ଧାନ ବିକିବା ପାଇଁ ବାଧ୍ୟ ହେଉଥିବା ଅଭିଯୋଗ ହେଉଛି। ତେବେ ଏହି ଆନ୍ଦୋଳନକୁ ସହଯୋଗ କରୁଛି ନବନିର୍ମାଣ କୃଷକ ସଂଘ। ଚାଷୀଙ୍କ ସମସ୍ୟା ପ୍ରତି ସରକାର ଶୀଘ୍ର ଦୃଷ୍ଟି ନଦେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଉଛି।
ଯେତେବେଳେ ଗୋଟେ କାଲାମିଟି ହେଉଛି, ବନ୍ୟା ବାତ୍ୟା ହେଉଛି, ସେତେବେଳେ ପ୍ରଶାସନ ଯୋଉ ରେଟ୍ରେ କ୍ରିୟାଶୀଳ ହେଇକି ଲୋକଙ୍କ କାମ କରିବା କଥା, ଚାଷୀ କାମ କରିବା କଥା, ସେଟା ହେଉନାହିଁ। ସବୁଠୁ ଏଠି ଗୋଟେ ହାଜାର୍ଡ ହେଇଛି। ଆପଣ ଦେଖିବେ ଏଠି ଧାନ ବିକ୍ରି କେତେ ଗୋଟେ ଭୟଙ୍କର ଅବସ୍ଥା ହେଇଛି। ଗଜପତିର ଗୋସାଣୀ ବ୍ଲକରେ ସବୁଠୁ ଅସୁବିଧା ହେଉଛି, ମିଲର ସିଧା ଧାନ ସଂଗ୍ରହ କରୁଛି, ସୋସାଇଟି କରୁନାହିଁ। ଆପଣ ଦେଖନ୍ତୁ, ସୋସାଇଟି ସବୁ ତାଲା ପଡ଼ିଛି, ଚାଷୀ ସିଧା ନେଇକି ମିଲରେ ଧାନ ଗଦା କରିଛି, ଯାହାଦ୍ୱାରା ଗୋଟାଏ କୁଇଣ୍ଟାଲରେ ମିନିମମ୍ 800 ଟଙ୍କା ଲାଭ ମିଲର କରୁଛି। ଚାଷୀ 500 ଟଙ୍କା ବି କେତେ କେତେ ହରଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଦେଉଳସାହି ଗାଁର ଏକ ଖଳାରେ ନିଆଁ ଲାଗି ତିନୋଟି ଧାନଗଦା ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଛି। ଧାନ ଖଳାରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହରେ ଗ୍ରାମର ବାବୁରାମ ଜେନା ନାମକ ବ୍ୟକ୍ତିଙ୍କୁ ଲୋକେ ଧରି ଇଲେକ୍ଟ୍ରିକ୍ ପୋଲରେ ବାନ୍ଧି ନିର୍ଦ୍ଧୁମ ଛେଚିବା ପରେ ପୋଲିସରେ ଜିମା ଦେଇଥିଲେ। ବାବୁରାମଙ୍କୁ ନିଜ ହେଫାଜତକୁ ନେଇ ପୋଲିସ ପଚରାଉଚରା ଚଳାଇଛି।
ଆଉ ଖଟିକିନି 2 ପଇସା ରୋଜଗାର କରେଇ, ଆଉ ଖଟି ଖାଟିକିରି ଚାଷ କରିଥିନି। ମୋ ଧାନ ଗଦାକୁ ଜେନା ସାହିର ଜଣେ ନିଆଁ ଲଗେଇ ଦେଇଛି। ମୁଁ କ'ଣ କରିବି? ସରକାରଙ୍କ ତରଫରୁ ଯଦି ସରକାର କିଛି ଚାହିଁବେ ଗରିବକୁ ଇଏ ଉନ୍ନତି କରିବାକୁ, ମୁଁ ସେଇଟା ଚାହୁଁଛି।
ଗାଁରୁ ମଦ ଦୋକାନ ହଟାଇବା ଦାବିରେ ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଚମ୍ପାପୁର ଗାଁକୁ ଲାଗି ଏକ ବିଦେଶୀ ମଦ ଦୋକାନ ଥିବାରୁ ଏହାକୁ ବିରୋଧ କରିଛନ୍ତି ମହିଳାମାନେ। ଏ ଦୋକାନକୁ ସ୍ଥାନାନ୍ତର ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବାରୁ ଆନ୍ଦୋଳନକୁ ଓହ୍ଲାଇଥିଲେ ଗ୍ରାମବାସୀ। ବୀର ମହାରାଜପୁର ସୁବଳା ରାସ୍ତାର ଚମ୍ପାପୁରଠାରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ପରେ ପ୍ରଶାସନ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଏବଂ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଦୁବାଇକୁ ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରିବାକୁ ଯାଇଥିବା ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ପରେ ଆସିପାରୁନାହିଁ ଶବ। ମୃତକ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ରାଧାନଗର ଗାଁର ଦୁଶାସନ ପାତ୍ର ବୋଲି ଜଣାପଡ଼ିଛି। ଗତ 31 ତାରିଖରେ ଦୁଶାସନଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ନେଇ ଫୋନ୍ ଆସିଥିଲା। ଘଟଣାକୁ 8 ଦିନ ବିତିଥିଲେ ମଧ୍ୟ ଶବ ଆସିନଥିବାରୁ ତାଙ୍କ ପରିବାର ଚିନ୍ତାରେ ଅଛନ୍ତି। ଦୁଶାସନଙ୍କ ମୃତଦେହ ଫେରାଇ ଆଣିବା ଲାଗି ଗ୍ରାମବାସୀ ଏବଂ ତାଙ୍କ ପରିବାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିବେଦନ କରିଛନ୍ତି। ଏନେଇ ପ୍ରଶାସନ ରେକର୍ଡରେ ଖବର ପହଞ୍ଚିବା ପରେ ତତ୍ପରତା ପ୍ରକାଶ ପାଇଛି। ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇବ ବୋଲି କହିଛନ୍ତି ଆଳି ତହସିଲଦାର।
ଡୁବେଇ ଯାଇଥିଲେ 6-7 ମାସ ହେଲାଣି। ଆଉ କ'ଣ ଏଠିକି ଯାଇଥିଲେ, ଷ୍ଟ୍ରୋକ୍ ହେଇଗଲା। ଆଉ 8-9 ଦିନ ହେଲାଣି, ଏପର୍ଯ୍ୟନ୍ତ ମୋ ଘରକୁ ଫେରି ପାରୁନାହାନ୍ତି। ମୋର ଛୋଟ ଛୁଆ ଦୁଇଟା ଦଉଥିଲେ ହେନେ ମୋ ପଇସା ହେନେ ମୋ କୁଟୁମ୍ବ ଚଳଉଥିଲି। ମୋ ସଂସାର ତ ଭାସିଗଲା, ଆଉ ମୁଁ ଛୁଆଙ୍କୁ କେମିତି କ'ଣ କରିବି? ଆଉ ମୋର ଏପର୍ଯ୍ୟନ୍ତ ଡେଡ଼୍ ବଡ଼ି ଆସିପାରୁନାହିଁ।
ଆମ ପାଖରେ ଏ ସଂକ୍ରାନ୍ତରେ କୌଣସି ଅଭିଯୋଗ ଆମେ ପାଇନାହୁଁ। ମୁଁ ଆପଣଙ୍କ ମାଧ୍ୟମରେ ପ୍ରଥମେ ଜାଣିବାକୁ ପାଉଛି, ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ଏ ସଂକ୍ରାନ୍ତରେ ଜାଣିବା ପରେ ମୁଁ ନିଶ୍ଚୟ ତା'ର ଅନୁସନ୍ଧାନ କରିବି କ'ଣ ଘଟଣା ହେଇଛି ଏବଂ ଅଭିଯୋଗ ଆଧାରରେ ନିଶ୍ଚିତ ଭାବରେ ମୁଁ ଜିଲ୍ଲା ପ୍ରଶାସନକୁ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ଅନୁରୋଧ କରିବି, ଜଣାଇବି ଏବଂ ନିଜେ ମଧ୍ୟ ତାଙ୍କ ପରିବାର ନିକଟକୁ ଯାଇ ଅନୁସନ୍ଧାନ କରିବି ଯେ ପ୍ରକୃତ କ'ଣ ଘଟଣା। ସେ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ମୁଁ ତଥ୍ୟ ସଂଗ୍ରହ କରିବି ଏବଂ ଜିଲ୍ଲା ପ୍ରଶାସନକୁ, ଉପରିସ୍ଥ ଅଧିକାରୀଙ୍କୁ ନିଶ୍ଚୟ ଜଣାଇବି ତା'ର ଯାହା ଆବଶ୍ୟକ ପଦକ୍ଷେପ।
ଭୁବନେଶ୍ୱର ବିକାଶ କ୍ରିକେଟ ଗ୍ରାଉଣ୍ଡରେ ଚାଲିଥିବା ଓଡ଼ିଶା ଗୋଆ ରଣଜୀ ମ୍ୟାଚ୍ରେ ଦୃଢ଼ ସ୍ଥିତିରେ ଓଡ଼ିଶା। ପ୍ରଥମ ଇନିଂସରେ ଓଡ଼ିଶା 352 ରନ୍ କରିବା ପରେ ଗୋଆ ପ୍ରଥମ ଇନିଂସରେ ମାତ୍ର 116 ରନ୍ କରି ଅଲଆଉଟ୍ ହୋଇଥିଲା। ଓଡ଼ିଶା ପକ୍ଷରୁ ସୂର୍ଯ୍ୟକାନ୍ତ ପ୍ରଧାନ ସର୍ବାଧିକ 5ଟି, ରାଜେଶ ମହାନ୍ତି 3ଟି ଏବଂ ବସନ୍ତ ମହାନ୍ତି 2ଟି ୱିକେଟ୍ ନେଇଛନ୍ତି। ଆଜି ଖେଳ ଶେଷ ସୁଦ୍ଧା ଓଡ଼ିଶା ଦ୍ୱିତୀୟ ଇନିଂସରେ ଗୋଟିଏ ୱିକେଟ୍ ହରାଇ 37 ରନ୍ କରିଛି। ଓଡ଼ିଶା ପ୍ରଥମ ଇନିଂସରେ ସନ୍ଦୀପ ପଟ୍ଟନାୟକଙ୍କ ଶତକ ଏବଂ ସୂର୍ଯ୍ୟକାନ୍ତ ପ୍ରଧାନ ଏବଂ ଶାନ୍ତନୁ ମିଶ୍ରଙ୍କ ଅର୍ଦ୍ଧଶତକ ସହାୟତାରେ 352 ରନ୍ କରିଥିଲା। ଯାଜପୁର ଜିଲ୍ଲା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଷଷ୍ଠ ଅଶୋକ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଇଷ୍ଟକୋଷ୍ଟ ରେଲୱେ ରାଞ୍ଚିକୁ ପରାସ୍ତ କରି ଚଳିତ ବର୍ଷର ଚମ୍ପିଆନ ହୋଇଛି। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚମ୍ପିଆନ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। 64 ଦିନର ସାଇକେଲ ଯାତ୍ରା ପରେ ଫେରିଲେ କଟକର ଶହୀଦ ଫୈଜାନ ଅଲି। ସଡ଼କ ସୁରକ୍ଷା ଏବଂ ପ୍ରଦୂଷଣ ମୁକ୍ତ ପରିବେଶର ବାର୍ତ୍ତା ନେଇ ନଭେମ୍ବର 3 ତାରିଖରେ ସେ ଆରମ୍ଭ କରିଥିଲେ ସାଇକେଲ ଯାତ୍ରା। 64 ଦିନରେ ଦେଶର 10ଟି ରାଜ୍ୟ ପରିଭ୍ରମଣ କରି ସଚେତନତାର ବାର୍ତ୍ତା ପ୍ରଚାର କରିଛନ୍ତି ଫୈଜାନ। ତେବେ କଟକ ଫେରିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି ବନ୍ଧୁବାନ୍ଧବ ଏବଂ ସମର୍ଥକ।
ନଭେମ୍ବର 3ରୁ ବାହାରିଥିଲି। ମୋର 63 ଦିନର ପ୍ଲାନିଂ ଥିଲା, କିନ୍ତୁ 66 ଦିନ ହେଲା, 3 ଦିନ ଅଧିକା ହେଲା। ଆଉ ଲୋକମାନଙ୍କୁ ମୁଁ ରୋଡ଼ ସେଫ୍ଟି ପାଇଁ, ରାସ୍ତା ଉପରେ ମୁଁ ରୋଡ଼ ସେଫ୍ଟି ପାଇଁ ଦେଇ, ଦୁର୍ଘଟଣା ପାଇଁ ଦେଇଥିଲି। ଡ୍ରାଇଭରମାନଙ୍କୁ ପର୍ଟିକୁଲାରଲି, ସେମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ଆଉ ମୋବାଇଲ ଦେଖି ଦେଇ ଗାଡ଼ି ଚଲାଉଛନ୍ତି। ଆଉ ୟଙ୍ଗ ମାନଙ୍କୁ ଯେଉଁ ବାଇକ୍ ମାନେ ଚଲାଉଛନ୍ତି, ସେମାନେ ବି ମୋବାଇଲ ସହିତ ଖେଳୁଛନ୍ତି, ବ୍ଲୁଟୁଥ୍ ଲଗାଇକି ଦେଖୁଛନ୍ତି, ଗାଡ଼ି ଚଲାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି। ତାଙ୍କୁ ମୁଁ ସନ୍ଦେଶ ଦେଇଛି ହେଲମେଟ୍ ପିନ୍ଧିବେ, ତାପରେ ବସିଲା ବେଳକୁ ହେଲମେଟ୍ ପିନ୍ଧିବା ପାଇଁ ମୁଁ ଗୁରୁତ୍ୱ ଦେଇଛି ମୁଁ।
ଏଣିକି ରାଉରକେଲାରୁ ମଧ୍ୟ ଉଡ଼ିବ କମର୍ସିଆଲ ଫ୍ଲାଇଟ୍। ଇସ୍ପାତ ନଗରୀରେ ହେବ ରାଜ୍ୟର ତୃତୀୟ ବିମାନ ବନ୍ଦର। ଏନେଇ କେନ୍ଦ୍ର ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସବୁଜ ସଂକେତ ମିଳିଛି। ରାଉରକେଲାରେ ବିମାନ ବନ୍ଦର ନିର୍ମାଣ ଲାଗି ଲାଇସେନ୍ସ ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ। ଜଣାପଡ଼ିବା ପରେ ରାଉରକେଲା ସହରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସେପଟେ ରାଉରକେଲା ବିମାନ ବନ୍ଦର ପରିଚାଳନା ଦାୟିତ୍ୱରେ ଥିବା ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କୁ ଲାଇସେନ୍ସ ମିଳିଛି। ବିମାନ ବନ୍ଦରର control room, reception, ticket counter ଏବଂ ସିଗ୍ନାଲ ସେଣ୍ଟର କାମ ଶେଷ ହୋଇଛି। ହେଲେ ବିମାନ ବନ୍ଦର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେବାକୁ ଅଗ୍ନି ନିରାପତ୍ତା ଏବଂ ସୁରକ୍ଷା ବ୍ୟବସ୍ଥା କରାଯିବାକୁ ବାକି ରହିଛି। ସେପଟେ ଏୟାର କଣ୍ଟ୍ରୋଲ ମ୍ୟାନେଜର ପଦବୀ ମଧ୍ୟ ପୂରଣ ହୋଇନାହିଁ। ଖୁବ୍ଶୀଘ୍ର କର୍ତ୍ତୃପକ୍ଷ ଏସବୁ ବ୍ୟବସ୍ଥା କରିବେ ବୋଲି ସହରବାସୀ ଆଶା ପ୍ରକାଶ କରିଛନ୍ତି।
କିନ୍ତୁ ଦୀର୍ଘ ଦିନ ରାଉରକେଲା ଚେମ୍ବରର ଅନେକ ଚେଷ୍ଟା ଥିଲା, ଯେଉଁ ଚେଷ୍ଟା ଆଜି ପୁରା ହେବାକୁ ଯାଉଛି। ଲାଇସେନ୍ସ ମିଳିଗଲା ମାନେ ନିଶ୍ଚୟ ଆମେ ଆଶା କରିବୁ ଯେ ରାଉରକେଲାରେ ଫ୍ଲାଇଟ୍ ସର୍ଭିସ୍ ଯଥାଶୀଘ୍ର ଚାଲୁ ହେଇଯିବ ଏବଂ ଡିଜିସିଏ ତରଫରୁ ଏଇଟା ନିଶ୍ଚୟ ଚେଷ୍ଟା ରହିବ ଯେ ଉଡ଼ାଣ ସ୍କିମ୍କି ଯଥାଶୀଘ୍ର ଏମାନେ ଆରମ୍ଭ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
अब जब ये हम लोग को ये मिला है, लाइसेंस मिला है, तो हम लोग आशा करते हैं कि ये फर्स्ट स्टेप है और आशा करते हैं कि धीरे धीरे हम लोग का जो फ्लाइट है, कमर्शियल फ्लाइट यहाँ से चालू होगा, ये हम लोग को आशा है।
ଯଦିଓ ବହୁତ ଲେଟ୍ରେ କରୁଛନ୍ତି, ଧନ୍ୟବାଦ, କିନ୍ତୁ ସେ ଆଗେ କମର୍ସିଆଲ ପ୍ଲେନ୍ଟା ଏଇଠୁ ଚାଲିବା କଥା ଏବଂ ରାଉରକେଲା ଠାରୁ ଆପଣଙ୍କର ରାଞ୍ଚି, କାଲକାଟା, ଅନ୍ୟାନ୍ୟ ଜାଗାକୁ ବହୁତ ପ୍ୟାସେଞ୍ଜର ଏଠି ମିଳିବେ। ଏଠି କମର୍ସିଆଲି ଭାଇବୁଲ୍ ମଧ୍ୟ ହେବ।
ପୁରୀ ଜିଲ୍ଲା ପିପିଲି ବ୍ଲକ ଜଗନ୍ନାଥପୁର ଗାଁରେ ଦଳିତ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବ ନେତା ଅଜିତ ମଙ୍ଗରାଜ, ପୂର୍ବତନ ସାଂସଦ ବିପ୍ରସାଦ ତରାଇ, ବିଜୟ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ପିପିଲି ପେଟ୍ରୋଲ ପମ୍ପଠାରୁ ବିଶାଳ ଶୋଭାଯାତ୍ରା ବାହାରି ପିପିଲି ବଜାର ପରିକ୍ରମା କରିଥିଲା। ଏଥିରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। ନବରଙ୍ଗପୁରରେ 2019 ସାଧାରଣ ନିର୍ବାଚନ ପାଇଁ ଇଭିଏମ୍ ଭୋଟିଂ ଏବଂ ଭିଭିପ୍ୟାଟ୍ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହାକୁ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ପରିକ୍ରମା କରି ଇଭିଏମ୍ ଭିଭିପ୍ୟାଟ୍ ମଧ୍ୟରେ ମତଦାନକୁ ନେଇ ଭୋଟରଙ୍କ ମଧ୍ୟରେ ସଚେତନ ପ୍ରଚାର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ପ୍ରୟାସ କରିଛି। ଗଜପତି ଜିଲ୍ଲା ମୋହନା ସାଧୁପୀଠର ଚର୍ଚ୍ଚ ପକ୍ଷରୁ କ୍ୟାଣ୍ଡେଲ ପର୍ବ ପାଳିତ ହୋଇଛି। ମୋହନା ଅଞ୍ଚଳର ହଜାର ହଜାର ଖ୍ରୀଷ୍ଟାନ ଧର୍ମାବଲମ୍ବୀମାନେ ଚର୍ଚ୍ଚ ପରିସରରୁ କ୍ୟାଣ୍ଡେଲ ଧରି ଏକ ଶୋଭାଯାତ୍ରାରେ ବାହାରି ଏମ୍ଇ ସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ବ୍ରହ୍ମପୁର ଧର୍ମାଞ୍ଚଳ ବିକାର ଜେନେରାଲ ସଜୀବ କୁମାର ନାୟକ ଏବଂ ସ୍ଥାନୀୟ ଫାଦର ଭାଲେଷ୍ଟିନ୍ ନାୟକଙ୍କ ପୌରୋହିତ୍ୟରେ ଯୀଶୁଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରାଯିବା ସହ ସମସ୍ତ ମଙ୍ଗଳ କାମନା କରିଥିଲେ।
ଯେଉଁ ସମୟରେ ଆମେମାନେ ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶନ ପର୍ବ ଆମେ ପାଳନ କରୁଅଛୁ, ଏହାର ଅର୍ଥ ଏହି ଯେ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ ଏବଂ ତାହାଙ୍କ ବିଷୟରେ ପୂର୍ବ ଦିଗରୁ ତିନି ଜଣ ପଣ୍ଡିତମାନେ, ବହୁତ ଶିକ୍ଷିତ ଲୋକମାନେ ଆଗରୁ ସେମାନଙ୍କର ଶିକ୍ଷା ଅନୁଯାୟୀ, ସେମାନଙ୍କର ପଢ଼ା ଅନୁଯାୟୀ ଜାଣିପାରିଲେ ଯେ ଜଗତର ରାଜା ଜନ୍ମଗ୍ରହଣ କରିଛନ୍ତି।
ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ ପ୍ରଥମ ସମୀକ୍ଷା ବୈଠକ ଅନୁଷ୍ଠିତ। ଚଳିତ ବର୍ଷର ବିଭିନ୍ନ ସମସ୍ୟା ଏବଂ ଉନ୍ନତି ସମ୍ପର୍କରେ ଏଥିରେ ଆଲୋଚନା ହୋଇଥିଲା। ପୌର ପରିଷଦର ମୁଖ୍ୟ ପ୍ରଶାସକ ସନ୍ତୋଷ କୁମାର ମିଶ୍ରଙ୍କ ସଭାପତିତ୍ୱରେ ବିଭିନ୍ନ ଅଧିକାରୀ ଏଥିରେ ଯୋଗ ଦେଇଥିଲେ। ରାସ୍ତାଘାଟ, ପାଣି, ସଫେଇ, ଆଲୋକୀକରଣ ଭଳି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ମ୍ୟୁନିସିପାଲିଟିର ଆପଣ ଦେଖିବେ ହୋଲ୍ଡିଂ ଟ୍ୟାକ୍ସ, ପାର୍କିଂ ଫିଜ୍, ଏମିତି ବହୁତ ଅଛି। ଟ୍ୟାକ୍ସେସ୍ କଲେକ୍ସନରେ ଟିକେ ଅନିୟମିତତା ଦେଖାଦେଉଛି। ରିଭ୍ୟୁ କରାଗଲା। ପ୍ରଥମତଃ ଆମର ସାନିଟେସନ୍ ଏବଂ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା, ଡ୍ରିଙ୍କିଂ ୱାଟର ବ୍ୟବସ୍ଥା। ସାନିଟେସନ୍ ଉପରେ ଆପଣମାନେ ଜାଣିଥିବେ ବର୍ତ୍ତମାନ ବହୁତ ପରିବର୍ତ୍ତନ ଆସିଛି। ନାଇଟ୍ ସୁଇପିଂ ଷ୍ଟ୍ରେଙ୍ଗଥେନ୍ କରାଯାଇଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀର 8ଟି ରାସ୍ତାର ଶିଳାନ୍ୟାସ କରାଯାଇଛି। ଏହାକୁ ବିଧାୟକ ରବିନାରାୟଣ ନାୟକ ଉଦ୍ଘାଟନ କରିଥିଲେ। ଶିଳାନ୍ୟାସ ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକ, ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ଧରୁଆ, ଜିଲ୍ଲା ପରିଷଦ ଲିଳିମା କାଲୁ ପ୍ରମୁଖଙ୍କ ସହ ଜନପ୍ରତିନିଧି ଏବଂ କର୍ମୀମାନେ ସାମିଲ ହୋଇଥିଲେ।
8ଟା ପ୍ରୋଜେକ୍ଟର ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଯେଉଁ 8ଟା ପ୍ରୋଜେକ୍ଟ ଭିତରେ ଆପଣଙ୍କର ଜମେନକିରାରେ 2ଟି ପ୍ରୋଜେକ୍ଟ, କୁଚିଣ୍ଡା ବ୍ଲକରେ ଗୋଟିଏ, କୁଚିଣ୍ଡା ଏନ୍ଏସିରେ 2ଟି ଏବଂ ବାମରା ବ୍ଲକରେ ଆହୁରି 3ଟି ଆମେ ପ୍ରୋଜେକ୍ଟ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ।
ଢେଙ୍କାନାଳ ସହରସ୍ଥିତ ଅଭିନନ୍ଦନ ଗାର୍ଡେନଠାରେ ଗାୟତ୍ରୀ ଶକ୍ତିପୀଠ ପକ୍ଷରୁ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ପ୍ରଥମ ଦିନରେ 108 କଳସ ଯାତ୍ରୀ ମାଧ୍ୟମରେ ସହର ପରିକ୍ରମା କରିବା ସହ ମହାଯଜ୍ଞ କରାଯାଇଥିଲା। ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିବା ବାନପ୍ରସ୍ଥମାନେ ଏ ଯଜ୍ଞକୁ ପରିଚାଳନା କରିଥିଲେ। ଲୋକ ମହୋତ୍ସବ ମାଲ୍ୟବନ୍ତ ଉତ୍ସବ ପାଳନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ଚିତ୍ରକୁଣ୍ଡା ବ୍ଲକ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମାଲକାନଗିରି ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବର ଶୁଭାରମ୍ଭ ହୋଇଯାଇଛି। ଗୁରୁପ୍ରିୟା ସେତୁଠାରୁ ମାଲକାନଗିରି ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ କଳସଯାତ୍ରା ନିମନ୍ତେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କଳସଯାତ୍ରା ପରେ ଚିତ୍ରକୁଣ୍ଡା ବ୍ଲକରେ ବିଭିନ୍ନ ଅନୁଷ୍ଠାନ ତରଫରୁ କଳା, ସାଂସ୍କୃତିକ ଏବଂ ପରମ୍ପରା ନାଚଗୀତ ପରିବେଷଣ କରାଯାଇଛି। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ଗତ 25 ତାରିଖରୁ ଆରମ୍ଭ ହୋଇଥିବା ଧର୍ମଶାଳା ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନ ସମାରୋହରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବ୍ରଜ ଗୋପାଳ ଆଚାର୍ଯ୍ୟ ଏବଂ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଧର୍ମଶାଳା ଅଞ୍ଚଳର 3 ଜଣ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁଣି ମାତିଲେ ଲୁଟେରା, ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସାହୁ ଖୋର୍ଦ୍ଧା ଗାଁରେ। ଗତକାଲି ରାତିରେ ଏହି ଗାଁରେ ଥିବା ଏଟିଏମ୍କୁ ତାଡ଼ି ସବୁ ଟଙ୍କା ନେଇ ଯାଇଛନ୍ତି ଦୁର୍ବୃତ୍ତ। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ସେ ସମ୍ପର୍କରେ ସଠିକ୍ ତଥ୍ୟ ଜଣାପଡ଼ିନାହିଁ। ବିଦ୍ୟୁତ୍ କ୍ଷେତ୍ରରେ ଘରୋଇକରଣ ଏବଂ ଫ୍ରାଞ୍ଚାଇଜ୍ ବନ୍ଦ, ପାର୍ଲାମେଣ୍ଟରେ ଆଗତ 2018 ବିଦ୍ୟୁତ୍ ବିଲ୍ ପ୍ରତ୍ୟାହାର ଏବଂ 2004 ପରେ ନିଯୁକ୍ତି କର୍ମଚାରୀ ଏବଂ ଇଞ୍ଜିନିୟରଙ୍କୁ ପେନ୍ସନ୍ ପ୍ରଦାନ ଆଦି ଦାବି ନେଇ ବିଦ୍ୟୁତ୍ କର୍ମଚାରୀ ଏବଂ ଇଞ୍ଜିନିୟରମାନେ ବିକ୍ଷୋଭ କରିଛନ୍ତି। National Coordination Committee of Electric Employees and Engineers ଆହ୍ୱାନରେ ବୁଧବାର ମଧ୍ୟ କାର୍ଯ୍ୟବନ୍ଦ ସହ ବିକ୍ଷୋଭ କରିବେ। ଭୁବନେଶ୍ୱର ପିଏମ୍ଜିଠାରେ ଏକାଧିକ କର୍ମଚାରୀ ଏବଂ ଇଞ୍ଜିନିୟର ସାମିଲ ହୋଇ ଘରୋଇକରଣ ଏବଂ ଫ୍ରାଞ୍ଚାଇଜ୍ ନୀତିକୁ ବିରୋଧ କରିଛନ୍ତି। ସମୟ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।